ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ମହାପ୍ରସ୍ତୁତି। ଜଳ, ସ୍ଥଳ, ଆକାଶ ସୁରକ୍ଷା ବଳର ତୀକ୍ଷ୍ଣ ନଜରରେ ରହିବ ଶ୍ରୀକ୍ଷେତ୍ର। ବଡ଼ଦେଉଳରୁ ବଡ଼ଦାଣ୍ଡ, ଷ୍ଟେସନରୁ ସମୁଦ୍ରକୂଳ, ପ୍ରତି ପାଦରେ ପହରା ଦେବେ ସୁରକ୍ଷା ବାହିନୀ। ସୁରକ୍ଷିତ ଓ ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ମେଗା ମକଡ୍ରିଲ୍। ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ହୋଇଥିବା ମକଡ୍ରିଲ୍ରେ ପ୍ରତୀକାତ୍ମକ ଭାବେ ଗହଳି ଭିତରୁ ଆତଙ୍କବାଦୀ ଆସି ବୋମା ବିସ୍ଫୋରଣ କରିବା ସହ ଗୁଳିଚାଳନା କରି ନିକଟସ୍ଥ ଏକ ବିଲ୍ଡିଂରେ ଲୁଚି ଯାଇଥିଲେ। ଖବର ପାଇ ତୁରନ୍ତ ଆମ୍ବୁଲାନ୍ସ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ହସ୍ପିଟାଲ ପଠାଇଲେ। ତାପରେ କମାଣ୍ଡୋମାନେ ସତର୍କତାର ସହ ଆତଙ୍କବାଦୀ ଲୁଚିଥିବା ବିଲ୍ଡିଂକୁ ଘେରାଉ କଲେ। ସେହିପରି ଦ୍ୱିତୀୟ ମକଡ୍ରିଲ୍ଟି ପୁରୀ ରେଳ ଷ୍ଟେସନରେ ଅନୁଷ୍ଠିତ ହେଲା। ସେଠି ଆତଙ୍କବାଦୀ ଟ୍ରେନ୍ ଭିତରକୁ ଯାଇ ଅନେକ ଯାତ୍ରୀଙ୍କୁ ପଣବନ୍ଦୀ କରି ରଖିବାର ଦୃଶ୍ୟ ପ୍ରସ୍ତୁତ କରାଯାଇଥିଲା। ତୁରନ୍ତ ଜିଆର୍ପି, ଆରପିଏଫ୍ ଏବଂ ଓଡ଼ିଶା ପୋଲିସ ସହାୟତାରେ ଏସ୍ଟିୟୁ ଏବଂ ଏସ୍ଓଜି କମାଣ୍ଡୋମାନେ ସମସ୍ତ ପଣବନ୍ଦୀ ଓ ଆହତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ଆତଙ୍କବାଦୀଙ୍କୁ ନିପାତ କଲେ। ଏହି ମକଡ୍ରିଲ୍ରେ ଏସ୍ଟିୟୁ, ପୁରୀ ପୋଲିସ, ଜିଆର୍ପି, ଆରପିଏଫ୍, ଅଗ୍ନିଶମ ବିଭାଗ, ଓଡ୍ରାଫ୍, ମେଡିକାଲ ଟିମ୍ ସାମିଲ ହୋଇଥିଲେ।
तो किसी भी प्रकार की आतंकवादी गतिविधि को रोकने के लिए और उसका प्रभावी रूप से सामना करने के लिए आज आरपीएफ, जीआरपी और स्टेशन और रेलवे प्रशासन ने मिलकर यहाँ पे एक मॉक ड्रिल किया है, जिसे ओडिशा पुलिस की एसओजी ने कंडक्ट किया है। तो इसका उद्देश्य है कि anti sabotage, anti terrorist operations को लेके सभी डिपार्टमेंट के बीच कोऑर्डिनेशन रहे, इफेक्टिवनेस रहे, साथ ही लोगों के बीच एक सुरक्षा का संदेश जाए।
ପାଖେଇ ଆସୁଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ 20 ରୁ 25 ଲକ୍ଷ ଭକ୍ତଙ୍କ ଆଗମନ ଆକଳନ କରାଯାଉଥିବା ବେଳେ ଭକ୍ତଙ୍କ ସୁରକ୍ଷା ସହ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା କରିବାକୁ ଟିମ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କ 10 ସୂତ୍ରୀ ନିର୍ଦ୍ଦେଶ ଆଧାରରେ ଆଜି ପୁରୀରେ ଜୋର ଲଗାଇଛନ୍ତି STU, SOG, Odisha police, bomb squad ଏବଂ ଡଗ୍ ସ୍କ୍ୱାଡ୍। ଧାର୍ମିକ ସ୍ଥଳୀକୁ ଟାର୍ଗେଟ କରୁଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବା ପାଇଁ ପ୍ରଥମ କରି ବ୍ୟବହୃତ ହୋଇଛି ଅତ୍ୟାଧୁନିକ ରୋବୋଟ।
ଏ ମକଡ୍ରିଲ୍ରେ ଆମେ ଦେଖିବା ତ ଆମର ମୁଖ୍ୟ ମୁଖ୍ୟ ପୁରୀ ପୁଲିସ ସାଙ୍ଗରେ railways department, fire, medical teams, BDDS, bomb disposal team, two special tactical unit, ODRAF ଆଉ ଡଗ୍ ସ୍କ୍ୱାଡ୍ ଆଉ କୋଷ୍ଟ ଗାର୍ଡ଼ ସମସ୍ତେ ସେମାନେ ଭାଗ ନେଇଛନ୍ତି।
ଚଳିତ ବର୍ଷ ରଥଯାତ୍ରା ପାଇଁ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 12 ତାରିଖ ଭିତରେ ସବୁ ବାକି କାର୍ଯ୍ୟ ଶେଷ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ପାଇଁ 6 ଅତିରିକ୍ତ ଡିଜିଙ୍କୁ ନେଇ ମାନସ ମନ୍ଥନ କରିଛନ୍ତି ଡିଜିପି। ଏଥର ଘୋଷଯାତ୍ରା ପାଇଁ ମୁତୟନ ରହିବେ 12,000 ପୋଲିସ ଫୋର୍ସ। 220 ପ୍ଲାଟୁନ୍ ଫୋର୍ସଙ୍କୁ ନେଇ ଭିଡ଼ ପରିଚାଳନା କରିବ ପୋଲିସ। ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ 3000 ହୋମଗାର୍ଡ, 10 କମାଣ୍ଡ କେନ୍ଦ୍ରୀୟ ଫୋର୍ସ। ଅନ୍ୟପଟେ ମହାପ୍ରଭୁଙ୍କ ସବୁ ନୀତି ଶୃଙ୍ଖଳିତ ଓ ସମୟ ଅନୁସାରେ କରିବା ପାଇଁ ସେବାୟତମାନେ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ଗଡ଼ିବ ନନ୍ଦିଘୋଷ, ଦର୍ପ ଦଳନ ଓ ତାଳଧ୍ୱଜ ରଥ। ସମର୍ପଣ ଓ ସମନ୍ୱୟ ରଖି ଘୋଷଯାତ୍ରା ପାଳନ କରିବାକୁ ସରକାର ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ, ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ ନ୍ୟୁଜ୍।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.